ରାଜ୍ୟରେ ସେକ୍ସ ର଼୍ୟାକେଟ ପର୍ଦ୍ଦାଫାଶ। ପୁଣି ସାମ୍ନାକୁ ଆସିଲା ଏକ ବଡ଼ ସେକ୍ସ ର଼୍ୟାକେଟର ଘଟଣା। ଏହା ପୁଣି କେଉଁ ଅନ୍ଧାର ଭିତରେ ନୁହେଁ, ଏହା ଚାଲିଛି ସହରର ମୁଖ୍ୟ ଜାଗାରେ, ପୁଣି ଖୁଲମ ଖୋଲା ଓ ବେଧଡ଼କରେ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରର ଏକ ଅନ୍ଧାରୀ କୋଠରୀରେ। କିଏ ଏହି ଯୁବତୀମାନଙ୍କୁ ବାହାର ରାଜ୍ୟରୁ ଚାଲାଣ କରି ସେକ୍ସ ର଼୍ୟାକେଟ ଚଳାଉଥିଲା? କିଏ ରହିଛି ଏହାର କିଙ୍ଗ ପିନ୍ ଓ ରାଣୀ ମହୁମାଛି? ପୋଲିସ ଘର ଭିତରେ ଛାନଭିନ ଜାରି ରଖିଥିବା ବେଳେ ଗଣମାଧ୍ୟମକୁ ଘର ଭିତରକୁ ପଶିବା ପାଇଁ ବାରଣ କରିଛି।
ବଲାଙ୍ଗୀର ସହର ଭିତରେ ବେଧଡ଼କ ଭାବେ ସେକ୍ସ ର଼୍ୟାକେଟ ଚାଲିଛି। ସହରର ଶାସ୍ତ୍ରୀନଗର ପଡ଼ାରେ ଏକ ଘରେ ସେକ୍ସ ର଼୍ୟାକେଟ ଚାଲିଥିବା ନେଇ ଟାଉନ ପୋଲିସକୁ ସୂଚନା ମିଳିଥିଲା। ଗୁରୁବାର ପୋଲିସର ଏକ ଟିମ୍ ଘର ଉପରେ ଚଢ଼ଉ କରିଥିଲା। ତେବେ ଉକ୍ତ ଘର ଭିତରେ ବାହାର ରାଜ୍ୟର ପ୍ରାୟ 8 ଜଣ ଯୁବତୀ ଥିବା ସୂଚନା ମିଳିଛି।
ତଦନ୍ତ ପରେ କିଏ ଏହି ସେକ୍ସ ର଼୍ୟାକେଟ ଚଳାଉଥିଲା ତାହା ପ୍ରକାଶ କରିବ ପୋଲିସ।
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ର଼୍ୟାକେଟ ଚାଲିଥିଲା। ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର, ତାଙ୍କୁ ଏବଂ କିଙ୍ଗ ପିନ୍ ଧରା ହେଇଛି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଡିଟେଲଟା ଟୋଟାଲ ଅଛନ୍ତି 3 ଜଣ ଗ୍ରାହକ, କିଙ୍ଗ ପିନ୍ ଜଣେ ଆଉ 8 ଜଣ ସେକ୍ସ ୱାର୍କର।
କେତେ ଜଣ ସାର୍ ଧରା ପଡ଼ିଛନ୍ତି? ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
4 ଜଣ।
4 ଜଣ ଅଟକ, ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା?
ହଁ, ରେସ୍କ୍ୟୁ।
ସାର୍, କେତେ ଦିନ ଧରି ଚାଲୁଥିଲା? କ'ଣ ପୋଲିସ
ଏଇଟା ଡିଟେଲ ଏବେ ତ ପଚରା ଉଚରା ହେଇନି। ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି।
ରାଜ୍ୟ ବାହାର କି
ପଚରା ଉଚରା କଲା ପରେ ଆମେ ଆପଣଙ୍କୁ
ଯୋଉ ଯୁବତୀମାନେ
ଦୀର୍ଘ ସମୟ ସାର୍ ପୋଲିସ ତଦନ୍ତ ଚଳାଇଥିଲା, ଏଠି ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଛି, ତାଙ୍କ ପରିଚୟ କ'ଣ?
ଯୁବତୀମାନେ କୋଉ ଅଞ୍ଚଳର?
କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯେଉଁ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯେଉଁ 3 ଜଣଙ୍କୁ ଯେଉଁମାନେ ଅଛନ୍ତି ଡିଟେନ୍ କରୁଛୁ।
ବାହାର
ବାହାର କିଛି କିଛି ବାହାର ଅଛନ୍ତି, କିଛି ଭିତରେ।
ସାର୍, 11 ଜଣଙ୍କ ଭିତରେ ମାନେ ଗ୍ରାହକ କେତେ ଆଉ ଦେହଜୀବୀ କେତେ?
4 ଜଣ ଅଛନ୍ତି, 3 ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗ ପିନ୍ ଅଛି, ଆଉ 4 ଜଣ, 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକକୁ ବି ପଚରା ଉଚରା କରାଯିବ?
ନିଶ୍ଚିତ ଭାବରେ କରାଯିବ। ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।
Thank you.
ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଚାପରେ ରହି ତଦନ୍ତକୁ ଚାପି ଦେବନି ତ? ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24 ନ୍ୟୁଜ୍।